ଦଳରୁ ବହିଷ୍କାର ପରେ ଚିହିଁକି ଉଠିଲେ ଶ୍ରୀକାନ୍ତ। କହିଲେ ନବୀନ ଓ ରାହୁଲଙ୍କ ଭିତରେ ହୋଇଛି ଗଠବନ୍ଧନ, କଂଗ୍ରେସକୁ ଚଳାଉଛନ୍ତି ଖଣି ମାଫିଆ। ନିରଞ୍ଜନ କହିଲେ ଶୋଭା ଦେଉନି ଶ୍ରୀକାନ୍ତଙ୍କ ମୁହଁରେ ଏଭଳି କଥା। ସୌମ୍ୟଙ୍କ ଉପରେ ବି ଅଙ୍ଗୁଳି ଉଠାଇଲେ ଶ୍ରୀକାନ୍ତ ଓ ବିଜେପି। ସୌମ୍ୟ କହିଲେ ପରିବାର ଓ ରାଜନୀତି ଅଲଗା ଅଲଗା। ଅସ୍ତରଙ୍ଗ ଜାହାନିଆ ପୀରରେ ପିକନିକ୍ କରିବାକୁ ଯାଇ ବୁଡ଼ିଗଲେ 6 ଇଞ୍ଜିନିୟରିଂ ଛାତ୍ର। 3 ଜଣଙ୍କ ଜୀବନ ବଞ୍ଚାଇ ଦେଲେ ଆଇସ୍କ୍ରିମ୍ ବାଲା। ଜଣେ ସୁସ୍ଥ, 2 ଗୁରୁତର, କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ରାଜଧାନୀ ଭୁବନେଶ୍ୱରରେ ରହସ୍ୟଜନକ ହତ୍ୟାକାଣ୍ଡ। ଝିଅ ମାରିଦେଲା ଝିଅକୁ। ସାଙ୍ଗର ବିବାହ ସ୍ଥିର ହେବା ପରେ ସହି ନପାରି ତଣ୍ଟି କାଟି ଦେଇଥିବା ସନ୍ଦେହ, ପୁଲିସ ଆଗରେ ସ୍ୱୀକାର କଲା ଅଭିଯୁକ୍ତ। ନିର୍ବାଚନ ପୂର୍ବରୁ ପଶ୍ଚିମ ଓଡ଼ିଶାର 40 ଆସନକୁ ନେଇ ଅଙ୍କ କଷିଲେ ବିଜେପି ଓ ବିଜେଡି। ବିଜେଡିର ଚେର ଉପାଡ଼ି ଦେବୁ କହିଲେ ସୁରେଶ ପୂଜାରୀ। ବିଜେପୁର ପଞ୍ଚାୟତ ଉପନିର୍ବାଚନ ଫଳାଫଳର ଉଦାହରଣ ଦେଇ କ୍ଲିନ୍ସୁଇପ୍ କରିବାକୁ ଚ୍ୟାଲେଞ୍ଜ ମାରିଲେ ପ୍ରସନ୍ନ। ଅସଲି ବ୍ରାଣ୍ଡ ନକଲି ମସଲା। ଆପଣ ବ୍ୟବହାର କରୁଥିବା ନାମୀ ଦାମୀ ମସଲା ଗୁଣ୍ଡରେ ମିଶୁଛି କରତ ଗୁଣ୍ଡ, ଚିକଣ ବାଲି ଓ କୁଣ୍ଡା। କୋରାପୁଟ ଜୟପୁରରୁ ଆସିଲା ଅପମିଶ୍ରଣର ଚିତ୍ର। ବରିଷ୍ଠ ବିଜେପି ନେତା ଶତ୍ରୁଘ୍ନ ସିହ୍ନାଙ୍କ ବଢ଼ିଲା ସଙ୍କଟ। ବାରମ୍ବାର ଦଳ ବିରୋଧୀ ବୟାନ ପରେ ପଶ୍ଚିମବଙ୍ଗରେ ମୋଦି ବିରୋଧୀ ମେଳିରେ ହୋଇଥିଲେ ସାମିଲ। ଖୁବ୍ ଶୀଘ୍ର ବିଜେପିରୁ ବହିଷ୍କାର ହେବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ପ୍ରୟାଗରାଜରେ ଚାଲିଛି ବିଶ୍ୱ ପ୍ରସିଦ୍ଧ କୁମ୍ଭମେଳା। ସାରା ଦେଶରୁ ସାଧୁସନ୍ଥଙ୍କ ଜମିଛି ଭିଡ଼। କିନ୍ନର ଆଖଡ଼ାରେ ଓଡ଼ିଶାର ମୀରା ପରିଡ଼ା। ରାଜ୍ୟର କୋଣ ଅନୁକୋଣରୁ ଯୋଗ ଦେଇଛନ୍ତି ଶତାଧିକ ସାଧୁ। ବୁଲେଟିନ୍ ଆରମ୍ଭ କରିବା ଆଜି ଦିନର ଏକ ବଡ଼ ଖବରରୁ। ବରିଷ୍ଠ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ଏବଂ ପୂର୍ବତନ ବିଧାୟକ କୃଷ୍ଣ ସକରିଆଙ୍କୁ ଦଳରୁ ବହିଷ୍କାର କରିବା ପରେ ସରଗରମ ହୋଇଛି ରାଜନୀତି। ନିଜ ନାଁରୁ ଦଳୀୟ ବ୍ରାଣ୍ଡ ଚାଲିଯିବା ପରେ ଜଣେ ନେତାଙ୍କ ଯେଉଁ ଅବସ୍ଥା ହୁଏ, ବର୍ତ୍ତମାନ ସେହି ସମାନ ଅବସ୍ଥା ଦେଇ ଗତି କରୁଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା କଂଗ୍ରେସରୁ ସଦ୍ୟ ବହିଷ୍କୃତ ହୋଇଥିବା ନେତା ଶ୍ରୀକାନ୍ତ ଜେନା। ନିଜ ଗୋଡ଼ରେ କୁରାଢ଼ି ମାରି ଦଳରୁ ବିଦା ହୋଇଥିବା ଶ୍ରୀକାନ୍ତ ଜେନା ଏବେ ତାଙ୍କୁ ଗଢ଼ିଥିବା ଦଳ ଉପରେ ଗଳା ଫଟାଇ ବର୍ଷିଛନ୍ତି। କଂଗ୍ରେସ ଖଣି ମାଫିଆଙ୍କ ଦ୍ୱାରା ଚାଲିଛି ଏବଂ ରାହୁଲ ଗାନ୍ଧୀ ମଧ୍ୟ ମୁଣ୍ଡ ନୁଆଇଁ ଆତ୍ମସମର୍ପଣ କରିଛନ୍ତି ବୋଲି ଶ୍ରୀକାନ୍ତ ଅଭିଯୋଗ ଆଣିଛନ୍ତି। ଏପଟେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଶ୍ରୀକାନ୍ତ ଜେନାଙ୍କ ମୁହଁରୁ ଏସବୁ କଥା ଶୋଭା ପାଏନି। ଲୋକ ବିଚାର କରିବେ କିଏ ଠିକ୍ କିଏ ଭୁଲ।
ଦଳ ବିରୋଧୀ କାର୍ଯ୍ୟ ପାଇଁ କଂଗ୍ରେସରୁ ବହିଷ୍କୃତ ହେବା ପରେ ବରିଷ୍ଠ ନେତା ଶ୍ରୀକାନ୍ତ ଜେନାଙ୍କ ରାଜନୈତିକ ଭବିଷ୍ୟତ ଅନ୍ଧାର ଭିତରକୁ ଠେଲି ହୋଇଯାଇଛି। ଯେଉଁ ଦଳ ଶ୍ରୀକାନ୍ତଙ୍କୁ କେନ୍ଦ୍ରରେ ମନ୍ତ୍ରୀ ହେବା ପାଇଁ ସୁଯୋଗ ଦେବା ସହ ତାଙ୍କର ରାଜନୈତିକ କ୍ୟାରିୟର ଗଠନରେ ମୁଖ୍ୟ ଭୂମିକା ନେଇଥିଲା, ସେହି ଦଳ ଭିତରେ ରହି ଅନ୍ତର୍ଘାତୀ କାର୍ଯ୍ୟ ଆରମ୍ଭ କରିଦେଇଥିଲେ ଶ୍ରୀକାନ୍ତ। ଆଉ ଦଳ ଏହାକୁ ବରଦାସ୍ତ ନ କରି ତାଙ୍କୁ ବହିଷ୍କାର କରିଦେଲା। ଆଉ ଏହି ଘଟଣା ଶ୍ରୀକାନ୍ତଙ୍କୁ ବିବ୍ରତ କରିପକାଇଛି।
ରାହୁଲ ଗାନ୍ଧୀଙ୍କର ନିଷ୍ପତ୍ତି ହେଲା ଯେ ଓଡ଼ିଶାରେ କେବଳ ହିଁ କେବଳ ପଟ୍ଟନାୟକଙ୍କ ଶାସନ ରହିବ ଏବଂ ସେଥିଲାଗି ସେ ତାଙ୍କର ମହାଗଠବନ୍ଧନର ଆନାଉନ୍ସମେଣ୍ଟ ଗତକାଲି କଲେ। ସେ ମହାଗଠବନ୍ଧନ ହେଲା କଂଗ୍ରେସ ବା ରାହୁଲ ଗାନ୍ଧୀ ଏବଂ ନବୀନ ପଟ୍ଟନାୟକଙ୍କ ଭିତରେ ଏବଂ ଖଣି ମାଫିଆମାନଙ୍କ ସାଙ୍ଗରେ ସେ ନିଜକୁ ସାମିଲ କଲେ। ଏବଂ ମୁଁ ଏ ଅଭିଯୋଗ ଆଣୁଛି, ସେ ନିଜକୁ ମୁଣ୍ଡ ନୁଆଇଲେ, ତାଙ୍କ ପାଖରେ ସମ୍ପୂର୍ଣ୍ଣ ସରେଣ୍ଡର କଲେ।
ରାଜ୍ୟ ରାଜନୀତିରେ ସବୁଠାରୁ ଧୂର୍ତ୍ତ ରାଜନେତା ଭାବେ ପରିଚିତ ଶ୍ରୀକାନ୍ତଙ୍କ ପାଦତଳୁ ମାଟି ଏପରି ଭାବେ ଖସିଯିବ, ତାହାକୁ ସେ ସହଜରେ ଗ୍ରହଣ କରିପାରୁନାହାନ୍ତି। ଖଣି ମାଫିଆ, ନବୀନଙ୍କ ସହ ଅଘୋଷିତ ବୁଝାମଣା, ରାହୁଲ ଗାନ୍ଧୀଙ୍କ ଆତ୍ମସମର୍ପଣ ଏବଂ ଓଡ଼ିଶାକୁ ପଟ୍ଟନାୟକ ପରିବାର ଲୁଣ୍ଠନ କରୁଥିବା ଭଳି ଅଭିଯୋଗ ଆଣି ଲୋକଙ୍କ ପାଖକୁ ଯିବେ ବୋଲି କହିଛନ୍ତି ଶ୍ରୀକାନ୍ତ।
ଯେ ଓଡ଼ିଶାର ପଟ୍ଟନାୟକ ଶାସନର ଧ୍ୱଂସ କରିବା ପାଇଁ, ଓଡ଼ିଶାକୁ ମୁକ୍ତି ଦେବା ପାଇଁ ଏ ଖଣି ମାଫିଆମାନଙ୍କ ପାଖରୁ ଓଡ଼ିଶାର ପ୍ରତି କୋଣେ ଅନୁକୋଣେ ମୁଁ ବୁଲିବି, କହିବି ଏବଂ ଏମାନେ ଗତ 40 ବର୍ଷ ଧରି ଓଡ଼ିଶାକୁ କେମିତି ଲୁଟିଛନ୍ତି, ଲୁଣ୍ଠନ କରିଛନ୍ତି, ତାର ଚିତ୍ର ଲୋକଙ୍କ ନିକଟରେ ରଖିବି। ଏବଂ ରାହୁଲ ଗାନ୍ଧୀ ଭ୍ରଷ୍ଟାଚାର ବିରୁଦ୍ଧରେ ଯେଉଁ କଥା କହୁଛନ୍ତି ଦିଲ୍ଲୀରେ, ସେ ଏଠି ଖଣି ମାଫିଆଙ୍କ ନିକଟରେ ଆତ୍ମସମର୍ପଣ କରିବାର କାହାଣୀ ମଧ୍ୟ କହିବି।
1996ରେ ବିଜୁ ପଟ୍ଟନାୟକଙ୍କ ବିରୋଧରେ ଦିଲ୍ଲୀରେ ଅପପ୍ରଚାର କରି ଜଣେ ଓଡ଼ିଆ ନେତାଙ୍କୁ ପ୍ରଧାନମନ୍ତ୍ରୀ ହେବାରୁ ବଞ୍ଚିତ କରିବାକୁ ଉଦ୍ୟମ କରୁଥିବା ଭଳି ଅପବାଦ ରହିଛି ଶ୍ରୀକାନ୍ତଙ୍କ ମୁଣ୍ଡରେ। ଓଡ଼ିଶା ରାଜନୀତିରେ ଚକ୍ରାନ୍ତ ଜେନା ଭାବେ ପରିଚିତ ଏହି ନେତାଙ୍କ ଭାଗ୍ୟ ଅନ୍ଧାର ଭିତରକୁ ଠେଲି ହୋଇଯିବା ପରେ ସେ ବିଳିବିଳେଇ ଉଠିଛନ୍ତି। ନିରଞ୍ଜନ କହିଛନ୍ତି, ସେ ଏଭଳି ହେବା ସ୍ୱାଭାବିକ।
କଂଗ୍ରେସରେ ନଥିଲା ବେଳେ ମଧ୍ୟ ବହୁ କଥା ଆସେମ୍ବଲିରେ ବାହାରେ କଂଗ୍ରେସ ବିରୁଦ୍ଧରେ କହିଛନ୍ତି, ଇନ୍ଦିରା ଗାନ୍ଧୀଙ୍କ ବିରୁଦ୍ଧରେ। କିନ୍ତୁ ଯାହା ହଉ, ତାଙ୍କର ସଦ୍ବୁଦ୍ଧି ହେଲା, ପୁଣି କଂଗ୍ରେସରେ ମିଶିଥିଲେ, ପୁଣି ସେ ବର୍ତ୍ତମାନ କଂଗ୍ରେସରୁ ବିଦା ହେଇଛନ୍ତି। ତେଣୁ ତାଙ୍କର ଗୋଟେ ମନୁଷ୍ୟ ହିସାବରେ ତାଙ୍କର ଗୋଟେ ପ୍ରତିକ୍ରିୟା ରହିବା କଥା, ସେ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି, ସେଥିରେ ମୁଁ ଆଉ କାହିଁ ମୋର ପ୍ରତିକ୍ରିୟା ପ୍ରକାଶ କରିବି?
ସବୁବେଳେ ଜାତି ରାଜନୀତିର ମଞ୍ଜି ବୁଣୁଥିବା ଶ୍ରୀକାନ୍ତ ବହିଷ୍କାର ପରେ ପୁଣି ଥରେ ପଟ୍ଟନାୟକ ପରିବାର ଉପରକୁ ଅଙ୍ଗୁଳି ଉଠାଇ ଓଡ଼ିଶା ରାଜନୀତିକୁ ପଟ୍ଟନାୟକ ମୁକ୍ତ କରିବାକୁ କହିଛନ୍ତି। ବିଜେଡି ଓ କଂଗ୍ରେସର ଗୁପ୍ତ ବୁଝାମଣା ଅଭିଯୋଗ ଉପରେ ବିଜେଡି କହିଛି ଶ୍ରୀକାନ୍ତଙ୍କ କଥାରେ ତାଳମେଳ ନାହିଁ।
କେତେବେଳେ ସେ କହୁଛନ୍ତି ବିଜେଡି କଂଗ୍ରେସ ମିଶିକି ଅଛି, କେତେବେଳେ କହୁଛନ୍ତି ଭାରତୀୟ ଜନତା ପାର୍ଟି ବିଜେଡି ମିଶିକି ଅଛି। ଆଗେ ଦୁଇ ଜଣ ଯାକ ବସିକି ନିଷ୍ପତ୍ତି ନିଅନ୍ତୁ କିଏ କାହା ସାଙ୍ଗରେ ଅଛନ୍ତି। ଶ୍ରୀକାନ୍ତ ଜେନା ବି କଥା କହିଛନ୍ତି ଅତୀତରେ କି ଆମେ ବିଜେପିର ବି ଟିମ୍ ହେଇ କାମ କରୁଛୁ। ଆଜି କଂଗ୍ରେସ ନିଲମ୍ବନ ହେଲା ବେଳେ କହୁଛନ୍ତି କି ଆମେ କଂଗ୍ରେସ ସାଙ୍ଗରେ ମିଶିକି ଅଛୁ, ଆମର ଗଠବନ୍ଧନ ଅଛି। ତ ବିଭିନ୍ନ ସମୟରେ ଯଦି ଶ୍ରୀକାନ୍ତ ବାବୁଙ୍କ ମତ ଦେଖିବେ, କୌଣସି ତାଙ୍କ ମତରେ କନସିଷ୍ଟେନ୍ସି ନାହିଁ।
2014ରେ କଂଗ୍ରେସ ଟିକେଟ୍ ବିକ୍ରି ଅଭିଯୋଗ ମଧ୍ୟ ଆସିଥିଲା ଶ୍ରୀକାନ୍ତଙ୍କ ବିରୋଧରେ। ଏବେ ଦଳରୁ ବିଦା ହେବା ପରେ 2019 ନିର୍ବାଚନରେ ତାଙ୍କ ପାଇଁ ପ୍ରାୟ ସବୁ ଦ୍ୱାର ବନ୍ଦ ହୋଇଯାଇଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ଜ୍ୟୋତିପ୍ରକାଶ ଦାସ ଓ ସମ୍ବଲପୁରରୁ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବହିଷ୍କାର ପରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ତାଙ୍କ ଭାଇ ତଥା ବିଜେଡି ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି ଶ୍ରୀକାନ୍ତ। ସେପଟେ ରାଜ୍ୟ ବିଜେପି ଉପସଭାପତି ସମୀର ମହାନ୍ତି ମଧ୍ୟ ଶ୍ରୀକାନ୍ତଙ୍କ ସମର୍ଥନରେ ବାହାରିଛନ୍ତି।
ଏ ଘଟଣା ମୁଁ ତ ଭାବୁଛି କଂଗ୍ରେସ ବନ୍ଧୁମାନଙ୍କୁ ମୋର ଏକ ପରାମର୍ଶ, ସେ ଯଦି କଂଗ୍ରେସ ଦଳରେ ରହିବାକୁ ଚାହାନ୍ତି ତାହେଲେ ଗୋଟିଏ ସ୍ଲୋଗାନ ଦେଇ ସେ ଲୋକଙ୍କ ନିକଟକୁ ଯାଆନ୍ତୁ। ରାହୁଲ ଗାନ୍ଧୀଙ୍କର ଜିନ୍ଦାବାଦ କରନ୍ତୁ, ନବୀନ ପଟ୍ଟନାୟକଙ୍କର ଜିନ୍ଦାବାଦ କରନ୍ତୁ, ନିରଞ୍ଜନ ଏବଂ ତାଙ୍କ ଭାଇ ସୌମ୍ୟଙ୍କର ମଧ୍ୟ ଜିନ୍ଦାବାଦ କରନ୍ତୁ ଏବଂ ଓଡ଼ିଶାର ଗରିବୀ ଅମର ରହେ ବୋଲି କୁହନ୍ତୁ।
କଂଗ୍ରେସର ଖଣି ମାଲିକ ପରିବାର ହାତରେ ଏବେ କଂଗ୍ରେସର ମାଲିକାନା। ଖଣି ମାଲିକ ପରିବାର ଅନ୍ୟ ଜଣେ ଟାଣୁଆ ପ୍ରତିନିଧି ଏବେ ବିଜେଡି ଦଳର ସାଂସଦ। କଂଗ୍ରେସର ଖଣି ମାଲିକ ପରିବାର ବ୍ୟବସାୟିକ ସ୍ୱାର୍ଥର ସୁରକ୍ଷା ପାଇଁ ବିଜେଡି କଂଗ୍ରେସର ମିଳିତ ଯୋଜନାର ଅଙ୍ଗ ଭାବରେ ଶ୍ରୀକାନ୍ତ ଜେନାକୁ କଂଗ୍ରେସରୁ ବହିଷ୍କାର କରିବା, ଏହା ତାଙ୍କର ସ୍ୱାର୍ଥ ସ୍ପଷ୍ଟ ହୋଇଯାଇଛି।
ସେପଟେ ଶ୍ରୀକାନ୍ତ ସମୀରଙ୍କ ଅଭିଯୋଗ ଉପରେ ପ୍ରତିକ୍ରିୟା ରଖି ସୌମ୍ୟ କହିଛନ୍ତି, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ତାଙ୍କ ଭାଇ ଏବଂ ଏହାକୁ ସେ ମନା କରିପାରିବେ ନାହିଁ। ପରିବାର ଓ ରାଜନୀତି ଦୁଇଟି ଯାକ ତାଙ୍କ ପାଇଁ ଅଲଗା ବୋଲି କହିଛନ୍ତି ସୌମ୍ୟ।
ଅନ୍ୟ ଦଳର କାର୍ଯ୍ୟକ୍ରମ ସମ୍ପର୍କରେ, ଅନ୍ୟ ଦଳର ନୀତି ନିର୍ଦ୍ଧାରଣ ସମ୍ପର୍କରେ କୌଣସି ମତ ମନ୍ତବ୍ୟ ବା ଶ୍ରୀକାନ୍ତ ବାବୁଙ୍କର ଏ ପ୍ରକାର ଭିତ୍ତିହୀନ ଅଭିଯୋଗ ସମ୍ପର୍କରେ ମତ ମନ୍ତବ୍ୟ ଦେଇ କୌଣସି ରୋଚକ ଆଲୋଚନା ସୃଷ୍ଟି କରିବାକୁ ଚାହୁଁନାହିଁ। କେବଳ ଏତିକି ନିବେଦନ କରିବାକୁ ଚାହୁଁଛି ଯେ ଯେଉଁ ଦଳର ଲୋକମାନେ ନିଜ ଦଳକୁ କିପରି ମଜବୁତ କରିବେ, ନିଜ ଦଳ କିପରି ସଫଳ ହେବ, ସେଥିପାଇଁ ଚେଷ୍ଟା କଲେ ଆମ ଗଣତନ୍ତ୍ର ପାଇଁ ମଙ୍ଗଳ ହୁଅନ୍ତା। ସମୀର ଭାଇଙ୍କୁ ମୁଁ କହିବି ଯେ ମୁଁ ବିଜେପିରେ ଥିଲାବେଳେ ସେ ମଧ୍ୟ ଥିଲେ କି ନାହିଁ, ଏବଂ ମୁଁ ବିଜେପିରେ ଥିଲାବେଳେ ଜାନକୀ ବାବୁ କେଉଁ ଦଳରେ ଥିଲେ, ନିରଞ୍ଜନ ବାବୁ କେଉଁ ଦଳରେ ଥିଲେ, ମୋଠୁ ଯେଉଁ ପ୍ରକାର ସାହାଯ୍ୟ, ସମର୍ଥନ ଏବଂ ସହଯୋଗ ପାଉଥିଲେ ସେତେବେଳେ ସେଥିରେ କଂଗ୍ରେସର କିଛି ଥିଲା କି ନଥିଲା ବୋଲି ପଚାରିଲେ ତାଙ୍କୁ ବାଧିବ ନା ନାହିଁ? ସମୀର ଭାଇ କ'ଣ କହିବାକୁ ଚାହୁଁଛନ୍ତି? ନିରଞ୍ଜନ ପଟ୍ଟନାୟକ ମୋର ପରିବାରର ନୁହେଁ ବୋଲି ମୁଁ କହିପାରିବି କି? ଇନ୍ଦ୍ରାଣୀ ପଟ୍ଟନାୟକ ମୋର ଭାଉଜ ନୁହେଁ ବୋଲି ମୁଁ କହିପାରିବି କି? ମୁଁ ତାଙ୍କର ପରିବାର ବର୍ଗର ଲୋକଙ୍କୁ ନେଇକି ରାଜନୀତି କେବେ କରିଛି ନା କରିବାକୁ ଚାହୁଁଛି? ଆପଣ ସାମ୍ବାଦିକମାନେ ଏହାକୁ ଉତ୍ସାହିତ କରୁଛନ୍ତି କାହିଁକି? ଯଦି ଜାଣିଛନ୍ତି କିଛି ମୋର ଖଣି ଅଛି କି ନାହିଁ, ମୁଁ ଖଣିବାଲାଙ୍କ ସହିତ ସମ୍ପୃକ୍ତ କି ନୁହେଁ, ମୁଁ କି ପ୍ରକାର ଦୁର୍ନୀତି କରିଛି ସେ ବିଷୟରେ ବରଂ ଅନୁସନ୍ଧାନ କରି ସେ ବିଷୟରେ ଆଲୋଚନା କରନ୍ତୁ। କିଏ କାହା କ'ଣ କହିଲା ନିଜ ନିଜ ସ୍ୱାର୍ଥ ଦୃଷ୍ଟିରୁ ତାକୁ ନେଇ ରାଜନୀତିରେ ସାମୟିକ ଭାବରେ ହଟଚମଟ କଲେ କିଛି ଲାଭ ହେବ ନାହିଁ।
ଏପଟେ ସେହି ସମାନ ଢଙ୍ଗରେ କଂଗ୍ରେସ ଉପରେ ଆକ୍ରମଣ କରିଛନ୍ତି ଦଳରୁ ବହିଷ୍କୃତ ହୋଇଥିବା ପୂର୍ବତନ ବିଧାୟକ କୃଷ୍ଣ ଶଗରିଆ। ବିଜେଡି ଏବଂ କଂଗ୍ରେସ ଦୁଇଟି ଦଳ ନୁହେଁ ବରଂ ଗୋଟିଏ ଦଳ ବୋଲି ସମାଲୋଚନା କରିଛନ୍ତି କୃଷ୍ଣ ଶଗରିଆ। ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀଙ୍କ ନିକଟରେ କଂଗ୍ରେସ ଦଳ ଆତ୍ମସମର୍ପଣ କରିଦେଇଥିବା ଅଭିଯୋଗ କରିଛନ୍ତି କଂଗ୍ରେସର ଏହି ପୂର୍ବତନ ବିଧାୟକ।
କଂଗ୍ରେସ ଆଜି ବିଜୁ ଜନତା ଦଳ ପାଖରେ, ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ସମ୍ପୂର୍ଣ୍ଣ ଭାବରେ ଆତ୍ମସମର୍ପଣ କରିଛି ଏବଂ ଇଏ ଦୁଇଟା ଦଳ ବର୍ତ୍ତମାନ ଗୋଟାଏ। ଆଙ୍କୁ କିଛି ଖଣି ଖାଦାନ ମାଲିକମାନେ ପରୋକ୍ଷରେ ପରିଚାଳିତ କରୁଛନ୍ତି, ଏଟା ସ୍ପଷ୍ଟ କଲେ।
ପିକନିକ୍ କରିବାକୁ ଆସି 3 ଜଣଙ୍କ ସମୁଦ୍ରରେ ସଲିଳ ସମାଧି। ଅସ୍ତରଙ୍ଗ ପୀର ଜାହାନିଆ ପୀଠରେ ପିକନିକ୍ କରିବାକୁ ଆସିଥିବା 3 ଜଣ ଇଞ୍ଜିନିୟରିଂ ଛାତ୍ର ପାଣିରେ ବୁଡ଼ି ପ୍ରାଣ ହରାଇଛନ୍ତି। ଭୁବନେଶ୍ୱର ପଟିଆ ସ୍ଥିତ ସିଲିକନ୍ ଏକାଡେମୀ ଇଞ୍ଜିନିୟରିଂ କଲେଜର 27 ଜଣ ଛାତ୍ରଛାତ୍ରୀ ଆଜି ଅସ୍ତରଙ୍ଗର ପୀର ଜାହାନିଆ ପୀଠ ବୁଲିବାକୁ ଯାଇଥିଲେ। 6 ଜଣ ଛାତ୍ର ସମୁଦ୍ରରେ ଗାଧୋଉଥିବା ବେଳେ ଅଚାନକ ଭାସିଗଲେ। ଜଣଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିବାରେ ସମର୍ଥ ହୋଇଥିବା ବେଳେ ଅନ୍ୟ 5 ଜଣ ସମୁଦ୍ରରେ ଅତି ଭିତରକୁ ଚାଲି ଯାଇଥିଲେ। ଏପରିକି ସମୁଦ୍ର କୂଳଠାରୁ ପ୍ରାୟ 1.5 କିଲୋମିଟର ଭିତରେ ଭାସିବାକୁ ଲାଗିଲେ। ସ୍ଥାନୀୟ ଲୋକେ 3 ଜଣଙ୍କୁ ଉଦ୍ଧାର କରି କୂଳକୁ ଆଣିଥିଲେ। ହେଲେ 2 ଜଣଙ୍କ ପତ୍ତା ମିଳିନଥିଲା। ବହୁ ଖୋଜାଖୋଜି ପରେ ଠାବ ହେଲା ବେଳକୁ ସେମାନଙ୍କ ମୃତ୍ୟୁ ହୋଇସାରିଥିଲା। ଘଟଣାରେ ମୋଟ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 2 ଜଣଙ୍କୁ ଗୁରୁତର ଅବସ୍ଥାରେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। 6 ଜଣ ଛାତ୍ର ସମୁଦ୍ରରେ ବୁଡ଼ି ଯାଇଥିବା ବେଳେ ରାଜେଶ ବାରିକଙ୍କର ନଜର ପଡ଼ିଥିଲା। ସମୁଦ୍ର କୂଳରେ ଏକ ସାଧାରଣ ଆଇସ୍କ୍ରିମ୍ ଦୋକାନ ଦେଇଥିବା ରାଜେଶ ଦେଖାଇଥିଲେ ଅସାଧାରଣ ସାହସ। ତାଙ୍କରି ଉଦ୍ୟମରେ ଉଦ୍ଧାର ପାଇଗଲେ 3 ଜଣ ଇଞ୍ଜିନିୟରିଂ ଛାତ୍ର।
ଅସ୍ତରଙ୍ଗ ଜାହାନିଆ ପୀରରେ ପିକନିକ୍ କରିବାକୁ ଆସିଥିବା ବେଳେ ଘଟିଥିଲା ଏଭଳି ଅଭାବନୀୟ ଘଟଣା। ସାଙ୍ଗରେ ଆସିଥିବା ଅନ୍ୟ ଇଞ୍ଜିନିୟରିଂ ଛାତ୍ରଛାତ୍ରୀ ପିକନିକ୍ର ମଜା ନେଉଥିବା ବେଳେ ସମୁଦ୍ରରେ ଗାଧୋଇବାକୁ ଯାଇ ଅଚାନକ ଭାସିଗଲେ 6 ଜଣ। କୂଳରେ ଛିଡ଼ା ହୋଇଥିବା ଅନ୍ୟ ସାଥୀମାନେ ଖୁବ୍ ଜୋରରେ ପାଟି କରିବାକୁ ଲାଗିଲେ। ହେଲେ କେହି ସମୁଦ୍ର ଭିତରକୁ ଯିବା ପାଇଁ ସାହସ ଜୁଟାଇ ପାରୁନଥିଲେ। ସ୍ଥାନୀୟ ଲୋକେ ସାହସ ଦେଖାଇ କୂଳରୁ ଜଣକୁ ଉଦ୍ଧାର କରିଥିଲେ। ହେଲେ ଅନ୍ୟ 5 ଜଣ ଛାତ୍ରଙ୍କୁ ଟାଣି ନେଇଥିଲା ସମୁଦ୍ର ଲହଡ଼ି। ଆଉ କେହି କିଛି ବୁଝିବା ଆଗରୁ କୂଳଠାରୁ 1ରୁ 1.5 କିଲୋମିଟର ପାଣି ଭିତରେ ଭାସିବାକୁ ଲାଗିଲେ ସମସ୍ତେ। କେହି କିଛି ବାଟ ପାଉନଥିଲେ। ସମୁଦ୍ରର ସୁଉଚ୍ଚ ଲହଡ଼ି ଛାତିରେ ଛନକା ଭରି ଦେଉଥିଲା। ଆଉ ଏତିକି ବେଳେ ସାହସ ଦେଖାଇଥିଲେ ସେ ସମୁଦ୍ର କୂଳରେ ଆଇସ୍କ୍ରିମ୍ ଦୋକାନ ଦେଇଥିବା ଜଣେ ଯୁବକ ରାଜେଶ ବାରିକ। ନିଜ ଜୀବନକୁ ଖାତିର ନ କରି ସମୁଦ୍ର ଭିତରକୁ ଲମ୍ଫ ଦେଇଥିଲେ। ଉଚ୍ଚ ଲହଡ଼ିକୁ ଚିରି 3 ଜଣ ଛାତ୍ରଙ୍କ ପାଖରେ ପହଞ୍ଚିଗଲେ। ବହୁ ଚେଷ୍ଟା କରି ସବୁ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ପହଁରି ପହଁରି 3 ଜଣଙ୍କୁ କୂଳକୁ ଆଣିଥିଲେ। ହେଲେ ଅନ୍ୟ 2 ଜଣଙ୍କ ପତ୍ତା ମିଳିନଥିଲା।
ମୁଁ 3 ଜଣ ଉଦ୍ଧାର କରିଛି। ମୁଁ ଦୋକାନରେ ଥିଲି, ମୋତେ ତାଙ୍କରି ଭିତରୁ ଯାଇକି ତାଙ୍କରି ପିଲା ମୋତେ କହିଲେ, ଭାଇ ଆମ ପିଲା ବୁଡ଼ି ଯାଉଛନ୍ତି। ମୋତେ କହିଲେ ଲାଇଫ୍ ଗାର୍ଡ଼ ନାହାନ୍ତି? କହିଲେ ନା ଭାଇ, ଏଠି ଲାଇଫ୍ ଗାର୍ଡ଼ ନାହାନ୍ତି, ଆମେ ଲୋକାଲ। ମୁଁ ଦୋକାନ ଛାଡ଼ିକି ଆଇଲି ହେରି। ଆସି ଦେଖିଲା ବେଳକୁ 3 ଜଣ ବୁଡ଼ୁଛନ୍ତି, ସେଠି କିଏ ଯାଇନାହାନ୍ତି ତାଙ୍କୁ ବଞ୍ଚାଇବା ପାଇଁକି।
କେତେ ବାଟ ପର୍ଯ୍ୟନ୍ତ ଗଲ?
ମୁଁ ତଥାପି 1 କିଲୋମିଟର ବାଟ ଯାଇଛି।
ଅସ୍ତରଙ୍ଗର ଜାହାନିଆ ପୀର ପୀଠରେ ଦୀର୍ଘ ଦିନ ହେଲା ଏକ ଆଇସ୍କ୍ରିମ୍ ଦୋକାନ ଦେଇଛନ୍ତି ରାଜେଶ ବାରିକ। ନୂଆବର୍ଷ ଆରମ୍ଭରୁ ଏହି ସମୁଦ୍ର କୂଳକୁ ଲୋକଙ୍କ ସୁଅ ଛୁଟୁଛି। ପ୍ରତିଦିନ କେତେ ପିକନିକ୍ ପାର୍ଟି ଏଠାକୁ ଆସନ୍ତି, ମୌଜ ମଜଲିସ୍ କରନ୍ତି, ସମୁଦ୍ରରେ ଗାଧୁଆ ପାଧୁଆ ସାରି ଫେରିଯାଆନ୍ତି। କାହାରିକୁ ଚିହ୍ନନ୍ତି ନାହିଁ ରାଜେଶ। ସେମାନେ ବି ରାଜେଶକୁ ମନେ ରଖିଥିବେ ଏଥିରେ ସନ୍ଦେହ ରହିଛି। ହେଲେ କିଛି ଅଚିହ୍ନା ଯୁବକଙ୍କ ପାଇଁ ନିଜ ଜୀବନକୁ ବାଜି ଲଗାଇଦେଲେ ରାଜେଶ। ସମୁଦ୍ର କୂଳରେ ଦୋକାନଟିଏ ଦେଇ ଅତି ସାଧାରଣ ଜୀବନଯାପନ କରୁଥିବା ରାଜେଶ ଦେଖାଇଛନ୍ତି ଅସାଧାରଣ ସାହସ। ଏଥିପାଇଁ ଆଜି କାହାଣୀର ସେ ହିଁ ହିରୋ। ତାଙ୍କର ଏହି ଅଦମ୍ୟ ସାହସ ପାଇଁ ସେ ସବୁଦିନ ପାଇଁ ମନେ ରହିବେ। ହୁଏତ ଏହି ଖବର ଦେଖିବା ପରେ ଅସ୍ତରଙ୍ଗ ପୀର ଜାହାନିଆ ପୀଠ ବୁଲି ଆସୁଥିବା ପର୍ଯ୍ୟଟକ ରାଜେଶ ବାରିକଙ୍କୁ ନିଶ୍ଚୟ ଖୋଜିବେ।
ଏ ଟ୍ୟୁବ୍ ତ ଭାଇ ନାହିଁ, ମୁଁ ପହଁରା ଶିଖିଥିଲି, ତାକୁ ଆଣିକି ଆଇଲି। ଟ୍ୟୁବ୍ରେ ବି ପମ୍ପ ନାହିଁ ନା।
ହଁ, ତାଙ୍କୁ କେମିତି ଧରିଥିଲ?
ସେ ମୋ ଖୁଆକୁ ଧରିଦେଲେ, ମୁଁ ପହଁରି ତାଙ୍କୁ ଆଣିକି ଆଇଲି।
ତାପରେ?
ସୁଅ ମାନେ ବହୁତ ସୁଅ ହେଉଛି।
ତାପରେ?
ମୁଁ ତାଙ୍କୁ ଆଣିକି ଆଇଲି, ଟ୍ୟୁବ୍ ମୋ ଧରିକି ସେ ମୋ ଖୁଆକୁ ଧରିଲେ, ମୁଁ ଗୋଟେ ହାତରେ ଟ୍ୟୁବ୍ ଧରିଲି, ଗୋଡ଼କୁ ହାତକୁ ବାଡ଼େଇଲି, ଆଇଲି।
ବୁଡ଼ିଯାଉଥିବା ଛାତ୍ରମାନଙ୍କୁ ଉଦ୍ଧାର କରିବା ଲାଗି ଅନ୍ୟ ସ୍ଥାନୀୟ ଲୋକେ ମଧ୍ୟ ଖୁବ୍ ସହଯୋଗ କରିଛନ୍ତି। ବିଶେଷ କରି ଦୀର୍ଘ ସମୟ ଧରି ନିଖୋଜ 2 ଛାତ୍ରଙ୍କୁ ଖୋଜାଖୋଜି କରିଥିଲେ। ଏପରିକି ରାଜେଶକୁ ବି ଏକ ଟ୍ୟୁବ୍ ଦେଇ ପୁଣି ସମୁଦ୍ର ଭିତରକୁ ପଠାଯାଇଥିଲା। ହେଲେ ନିଖୋଜ 2 ଛାତ୍ରଙ୍କ ପତ୍ତା ମିଳିଲା ବେଳକୁ ସେମାନଙ୍କ ଦେହରେ ଆଉ ଜୀବନ ନଥିଲା। ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭୁବନେଶ୍ୱରରେ ଆଜି ଏପରି ଏକ ହତ୍ୟାକାଣ୍ଡ ସାମ୍ନାକୁ ଆସିଛି ଯାହାକୁ ବିଶ୍ୱାସ କରିବା କଷ୍ଟ। 2 ଜଣ ଯୁବତୀ ସାଙ୍ଗ ହୋଇ ବର୍ଷ ବର୍ଷ ଧରି ଗୋଟିଏ ଘର ଭଡ଼ା ନେଇ ରହୁଥିଲେ। ଜଣଙ୍କ ବିବାହ ଠିକ୍ ହୋଇଯିବାରୁ ଅନ୍ୟ ଜଣେ ଯୁବତୀ ତାଙ୍କ ଗଳା କାଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତ ଅନିଶା ମିତ୍ରକୁ ଗିରଫ କରିଛି କମିଶନରେଟ୍ ପୁଲିସ। ତେବେ କେବଳ ଏହି କାରଣରୁ ହତ୍ୟାକାଣ୍ଡ ହୋଇଛି ନା ଏହା ପଛରେ ଆହୁରି କିଛି ରହସ୍ୟ ଲୁଚି ରହିଛି, ପୁରା ସତ ଖୋଲିବାକୁ ତନାଘନା ଚଳାଇଛି ପୁଲିସ।
ଏ ଏପରି ଏକ ହତ୍ୟାକାଣ୍ଡ ଯାହାକୁ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ବେଡରୁମ୍ରେ ପଡ଼ି ରହିଥିଲା ଯୁବତୀଙ୍କ ମୃତଦେହ। ରକ୍ତରେ ଭିଜି ଯାଇଥିଲା ସାରା ଚଟାଣ।
ରକ୍ତଭିଜା ଛୁରୀ ଧରି ପାଖରେ ଛିଡ଼ା ହୋଇ ରହିଥିଲା ଆଉ ଜଣେ ଯୁବତୀ। ପୋଲିସ ପହଞ୍ଚିଲା ବେଳକୁ ସବୁକିଛି ଶେଷ ହୋଇଯାଇଥିଲା। ଯୁବତୀ ଜଣକ ଯାହା କହିଥିଲା ତାହା ଶୁଣି ଚକିତ ହୋଇଯାଇଥିଲେ ପୋଲିସ ଅଫିସର। ଦୀର୍ଘ 4 ବର୍ଷ ଧରି ଗୋଟିଏ ଘର ଭଡ଼ା ନେଇ ସାଙ୍ଗ ହୋଇ ରହୁଥିଲେ ଦୁଇ ଜଣ ଝିଅ। କଲ୍ ସେଣ୍ଟରରେ କାମ କରୁଥିବା ଅଳକାନନ୍ଦା ଦାସ ଓ ଏନ୍ଜିଓରେ କାମ କରୁଥିବା ଅନିଶା ମିତ୍ର। ଦୁଇ ଜଣ ସାଙ୍ଗ ହୋଇ ବେଡରୁମ୍କୁ ଶୋଇବାକୁ ଯାଇଥିଲେ। ହେଲେ ବିଳମ୍ବିତ ରାତିରେ ଘର ଭିତରୁ ମିଳିଲା ଅଳକାଙ୍କ ଶବ। ଅଳକାଙ୍କ ଗଳା କାଟି ହତ୍ୟା କରିଥିବା ପୋଲିସ ଆଗରେ ସ୍ୱୀକାର କରିଥିଲା ଅନିଶା। ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ପୋଲିସ ଘଟଣାର ଛାନଭିନ୍ ଆରମ୍ଭ କଲା।
ପୁଲିସ ପହଞ୍ଚିଲା ପରେ ଦେଖିଲା ଯେ ଅଳକାନନ୍ଦା ଦାସ ଡିସିଜ୍ଙ୍କ ଡେଡ୍ ବଡି ତାଙ୍କ ଫ୍ଲାଟ୍ରୁ ପାଇଥିଲା ଏବଂ ଅନିଶା ମିତ୍ର ଯିଏକି ସସ୍ପେକ୍ଟ ଏ କେସ୍ରେ, ତାଙ୍କୁ ମଧ୍ୟ ଡିଟେନ୍ କରାଯାଇଛି। ଲିଙ୍ଗରାଜ ଥାନାରେ ଗୋଟେ 302ରେ ମର୍ଡର କେସ୍ ରେଜିଷ୍ଟର ହେଇଛି ଡିସିଜ୍ଙ୍କର ଭଉଣୀଙ୍କ କମ୍ପ୍ଲେଣ୍ଟ ବେସିସ୍ରେ।
ଆଉ ବହୁତ ଥର ଆମେ ବାଡ଼େଇବାକୁ ଚେଷ୍ଟା କଲୁ, କିନ୍ତୁ ସେ ଖୋଲିଲେନି। ନ ଖୋଲିବା ଅବସ୍ଥାରେ ପୁଲିସକୁ ବି ତା ଭିତରେ ଇନଫର୍ମ କରେଇ ଦେଇଥିଲୁ। ପୋଲିସ 10-15 ମିନିଟ୍ ଭିତରେ ଆସିକି ପହଞ୍ଚିଗଲେ। ଆସିଲା ପରେ ସେମାନେ ଦେଖିଲା ବେଳକୁ ସେ ଝିଅ ତାପରେ କବାଟ ଖୋଲିଲା 15 ମିନିଟ୍ ପରେ। ଆକ୍ୟୁଜ୍ଡ ଯିଏ ମିତ୍ର, ସିଏ କହିଲା ଯେ ମୁଁ ମାରିଛି, ଆମର ଦୁଇ ଜଣ ଭିତରେ ବଚସା ହେବାରୁ ସେ ମୋତେ ମୁଥ ମାରିଲା, ମୁଁ ତାକୁ ଛୁରୀରେ ଆଟାକ୍ କଲି।
ମୃତ ଅଳକା ଏବଂ ଅଭିଯୁକ୍ତ ଅନିଶା ଥିଲେ ଦୁଇ ଜଣ ଭଲ ସାଙ୍ଗ। ସେମାନେ ପରସ୍ପରକୁ ପ୍ରାୟ 9 ବର୍ଷ ହେବ ଜାଣିଥିଲେ। ପୂର୍ବରୁ ଉଭୟ ଗୋଟିଏ ସଂସ୍ଥାରେ କାମ କରୁଥିଲେ। ସଂସ୍ଥା ଛାଡ଼ିବା ପରେ ବି ଉଭୟ ଲିଙ୍ଗରାଜ ଥାନା ଅଧୀନ ଗୌରୀନଗରରେ ରହିଆସୁଥିଲେ। ତେବେ ହଠାତ୍ ଅଳକାଙ୍କ ବିବାହ ଠିକ୍ ହୋଇଯିବାରୁ ଏହାକୁ ସହିପାରୁନଥିଲେ ଅଭିଯୁକ୍ତ ଅନିଶା। ବିବାହକୁ ନେଇ ଅଳକା ଓ ଅନିଶାଙ୍କ ଭିତରେ ଝଗଡ଼ା ଉଗ୍ର ରୂପ ନେଇଥିଲା। ବାହାଘର ସମ୍ପର୍କରେ କଥାବାର୍ତ୍ତା ପାଇଁ ରବିବାର ସକାଳୁ ଘରକୁ ଯାଇଥାନ୍ତେ ଅଳକା। ମାତ୍ର ଶନିବାର ରାତିରେ ଏହାକୁ ନେଇ ଦୁହିଁଙ୍କ ଭିତରେ ଝଗଡ଼ା ଚରମ ପର୍ଯ୍ୟାୟକୁ ପହଞ୍ଚି ଯାଇଥିଲା। ବିଳମ୍ବିତ ରାତିରେ ଅଳକାଙ୍କ ଗଳା କାଟି ଦେଇଥିଲା ଅନିଶା। ଅନିଶାଙ୍କୁ ପଚରାଉଚରା କରିବା ପରେ ଏଭଳି ସାଂଘାତିକ ହତ୍ୟାକାଣ୍ଡ ପୋଲିସକୁ ଆଶ୍ଚର୍ଯ୍ୟ କରିଦେଇଛି।
ମର୍ଡର ହେଇଛି, ଭଉଣୀର ମର୍ଡର ହେଇଛି। ତାର ରୁମମେଟ୍ ଯିଏ ଅନିଶା ମିତ୍ର, ସେ ମର୍ଡର କରିଛି ଏବଂ ଦୋଷ ବି ସ୍ୱୀକାର କରିଛି। କ'ଣ ପାଇଁ କରିଛି ଆମେ ଜାଣିନୁ। ବ୍ରୁଟାଲିଟିରେ ମର୍ଡର ହେଇଛି, ସେ ଦଣ୍ଡ ପାଇବା ଦରକାର, ଉପଯୁକ୍ତ ଶାସ୍ତି ହେବା ଦରକାର। ଆଉ କ'ଣ ବାକି ଆଇନ ଅଛି, ତା ବାଟରେ କାମ କରିବ।
ଏମାନଙ୍କ ଭିତରେ କ୍ଲୋଜ୍ ଗୋଟେ ଫ୍ରେଣ୍ଡସିପ୍ ଥିଲା ଏବଂ ସେମାନେ ଗୋଟେ ଜାଗାରେ ରହୁଥିଲେ ଏବଂ ସେମାନେ ଅନିଶା ମିତ୍ର ସେ ଚାହୁଁଥିଲେ ତାଙ୍କର ଘରକୁ ଯିବା ପାଇଁ। ପ୍ରିଭିୟସ୍ ନାଇଟ୍ରେ ସେ କହିଥିଲେ ଯେ ମୁଁ ମୋ ଘରକୁ ଯିବି। ତାଙ୍କର ପରିବାର ବର୍ଗ କହୁଛନ୍ତି ଯେ ତାଙ୍କର ବାହାଘର ଠିକ୍ ହେଇଥିଲା ଏବଂ ସେ ଘରକୁ ଯିବାକୁ ଚାହୁଁଥିଲେ ଏବଂ ତାପରେ ଗୋଟେ ଇସ୍ୟୁକୁ ନେଇକରି ସେମାନଙ୍କ ଭିତରେ ଝଗଡ଼ା ହେଇଥିଲା ଏବଂ ଏଇ ଇନସିଡେଣ୍ଟଟି ହେଇଥିଲା।
ଅନିଶା କାହିଁକି ସାଜିଲା ହତ୍ୟାକାରୀ? କ'ଣ ଘଟିଲା ବିଳମ୍ବିତ ରାତିରେ? କାହିଁକି ସାଙ୍ଗ ବନିଲା ସୈତାନ? କେବଳ ଅଳକାଙ୍କ ବିବାହ ପ୍ରସଙ୍ଗ ଅନିଶାଙ୍କୁ କ୍ଷୁବ୍ଧ କରିଥିଲା ନା ଏହା ପଛରେ ରହିଛି ସାଂଘାତିକ ରହସ୍ୟ? ଏମିତି କିଛି ଅସମାହିତ ପ୍ରଶ୍ନର ଉତ୍ତର ଖୋଜୁଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ ସତ୍ୟଜିତ ସେଣ ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।